ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ସମସ୍ତ ନିର୍ବାଚନ, ଯାହା ଯାହା ନିର୍ବାଚନ ସାମ୍ନାକୁ ଆସିବ, ତାହା ହେଉଛି ଫାଇନାଲ ଲଢ଼େଇ, ଫାଇନାଲ ନିର୍ବାଚନ। ଏବେ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି NSA ନିର୍ବାଚନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଏବଂ ଇସ୍ୟୁ ହେଉଛି ଗ୍ରାମ ପଞ୍ଚାୟତରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ପିସି ବନ୍ଦର ଗୋଟେ ଘୋଷଣା କଲେ 4 ବର୍ଷ ତଲେ ଏବଂ ଏବେ ବ୍ୟାପକ ମାତ୍ରାରେ ପଞ୍ଚାୟତମାନଙ୍କୁ ପିସି କାରବାର ଚାଲିଛି। NRGS କାମରେ ଯେତେ ପଇସା ହେଉଛି, ମେସିନ୍ ଜରିଆରେ ଲୋକେ କାମ କରୁନାହାନ୍ତି, ମେସିନ୍ ଜରିଆରେ ଲୁଟ୍ ହେଇଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଘର କେନ୍ଦ୍ର ସରକାର ଦେଉଛି, ଗରିବ ଲୋକ ଯେଉଁ ଲୋକମାନେ ପାଇବା କଥା ସେମାନଙ୍କୁ କାଟି ଦିଆଯାଉଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେଉଁମାନଙ୍କୁ ପାଇବା କଥା ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ଆଗରୁ ତ ପଞ୍ଚାୟତରେ ଟଙ୍କାଟିଏ ନଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନର ପର୍ଯ୍ୟାପ୍ତ ପଇସା ସିଧାସଳଖ ଦିଲ୍ଲୀରୁ ଗ୍ରାମ ପଞ୍ଚାୟତକୁ ଆସିଲା ଏବଂ ଗ୍ରାମ ପଞ୍ଚାୟତରେ ଯେଉଁ ଢଙ୍ଗରେ ସରକାର ଶାସନ କରୁଛି, ମାଟି କାମ ହେଉ, ମୁରୁମ କାମ ହେଉ, ରାସ୍ତା କାମ ହେଉ, ବିଲ୍ଡିଂ କାମ ହେଉ, ବହୁତଟି ଜାଗାରେ କାମ ଅଧାପନ୍ତରିଆ ହେଇକି ପଡ଼ିକି ରହିଛି। ଏ ସମସ୍ତ ପ୍ରସଙ୍ଗ ହେବ। ପିସି ଖିଆ, ପ୍ରଧାନମନ୍ତ୍ରୀ ଆବାସ ଘର, ଚାଉଳ ବଣ୍ଟନରେ ଦୁର୍ନୀତି, ସ୍ୱଚ୍ଛ ଭାରତରେ ପଇସା ଆସିଲା, ବିନା ପାଇଖାନା ତିଆରି କରିକି ପଇସା ହରିଲୁଟ୍ ହୋଇଛି। ଏ ସମସ୍ତ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଇସ୍ୟୁ କରିବ ଏବଂ ନଗରାଞ୍ଚଳରେ, ସହରାଞ୍ଚଳରେ, NSC ମ୍ୟୁନିସିପାଲିଟିରେ ବି ସେଭଳି ସମସ୍ୟା ଅଛି। ଡ୍ରେନେଜ୍ ସିଷ୍ଟମ୍ ତ କୌଣସି ମ୍ୟୁନିସିପାଲିଟି NSCରେ ଠିକ୍ ବ୍ୟବସ୍ଥାରେ ଚାଲୁନାହିଁ। ମଇଳା କୋଦ କୋଦ ପଡ଼ିଛି ଏବଂ ଜୋର ଜବରଦସ୍ତ ପଇସା ଅସୁଲ କରୁଛନ୍ତି, ରସିଦ ମଧ୍ୟ ଦେଉନାହାନ୍ତି ବହୁତ ଜାଗାରେ ଏବଂ ମଇଳା କୋଦ କୋଦ ଅଛି, ଡ୍ରେନେଜ୍ ସିଷ୍ଟମ୍ ପୁରା ଫେଲ୍ ଅଛି। ଏମାନେ ଜାଗା ମିଶନ ବୋଲି କହିଲେ, ନବୀନ ବାବୁ ଘୋଷଣା କଲେ ଜାଗା ମିଶନ ହେବ, ଡ୍ରୋନ୍ ସର୍ଭେ ହେବ ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି ସମସ୍ତଙ୍କୁ ଜାଗା ଦିଆଯିବ। ଓଡ଼ିଶାର ନଗରାଞ୍ଚଳରେ, ସହରାଞ୍ଚଳରେ କେତେ ଲୋକଙ୍କୁ ଜାଗା ଦେଲେ ଏମାନେ? ଘର ଏବଂ ରାସ୍ତା କାମ, ବିଭିନ୍ନ କାମରେ NSC ମ୍ୟୁନିସିପାଲିଟିରେ କେନ୍ଦ୍ର ସରକାରର ବି ଯେତେ ପଇସା ଆସୁଛି, ଏଇଠି ବିଜୁ ଜନତା ଦଳର ଲୋକେ NSC ତାଙ୍କ ଯେଉଁ ଅଧିକାରରେ ଅଛନ୍ତି ଅଫିସରମାନେ କେତେ ପଇସା ଲୁଟି ପାରିବେ ସେଥିରୁ ଏବଂ ଭାଗ କିଏ କେତେ ଖାଇବ, ସେଥିରେ ଏମାନେ ବ୍ୟସ୍ତ ଅଛନ୍ତି। ଏଇଟା ସହରାଞ୍ଚଳରେ ବି ଏ ବିଦ୍ୟୁତ ସମସ୍ୟା, ଡ୍ରେନେଜ୍ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ, କେନ୍ଦ୍ର ସରକାରର ପଇସାର କିଭଳି ସଦ୍ବିନିଯୋଗ ହୋଇଛି, ସ୍ୱଚ୍ଛ ଭାରତର କଥା, ଏ ସମସ୍ତ ପ୍ରସଙ୍ଗ ହେବ। ଏବଂ ସବୁଥିରୁ ବଡ଼ ପ୍ରସଙ୍ଗ ହେବ ଏ ଯେଉଁ ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳରେ ବ୍ୟାପକ ମାତ୍ରାରେ ଯେଉଁ ପିସି କାରବାର ଚାଲିକି ସରକାରୀ ଅର୍ଥ ହଡ଼ପ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର କର୍ମୀମାନେ, ସେଇଟା ହିଁ ପ୍ରସଙ୍ଗ ହେବ।